ନମସ୍କାର, ମୁଁ ନିରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ଟୁ ଭି ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ପାଇଁ ଯେଉଁ ଟପିକ୍ ଆଣିଛି, ତ ଚାଲନ୍ତୁ ଡେରି ନକରି ଆମର ବିଷୟବସ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ପାଇଁ, କେଉଁ ଦେଶରେ ଖଟା ମହୁ ମିଳେ? କେଉଁ ଦେଶରେ ଖଟା ମହୁ ମିଳେ? ସଠିକ୍ ଉତ୍ତର ସାଙ୍ଗମାନେ, ବ୍ରାଜିଲ। ବ୍ରାଜିଲରେ ଖଟା ମହୁ ମିଳେ। ଆମ ଦେଶରେ ଯେମିତି ମିଠା ମହୁ ମିଳିଥାଏ, ତ ସେମିତି ବ୍ରାଜିଲରେ ଖଟା ମହୁ ମିଳେ, ଯେଉଁ ମହୁଟା ତାଙ୍କର ଟିକେ ଖଟାଳିଆ ଲାଗେ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, ସାଧାରଣ ମନୁଷ୍ୟର ହୃଦ୍ ସ୍ପନ୍ଦନ ମିନିଟକି କେତେ ଥର ହୋଇଥାଏ? 72 ଥର ହୋଇଥାଏ। ଆପଣମାନେ ବି ଚେକ୍ କରି କୁହନ୍ତୁ ଆପଣମାନଙ୍କର କେତେ ଥର ହେଉଛି, ଅଧିକା ହେଉଛି କି କମ୍ ହେଉଛି, ତାହେଲେ ଆମେ କିଛି ଆପଣମାନେ ଗୋଟେ ବ୍ୟବସ୍ଥା କରିବା। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ, ଆଗ୍ରା ଦୁର୍ଗ କିଏ ନିର୍ମାଣ କରିଥିଲେ? ସଠିକ୍ ଉତ୍ତର ସାଙ୍ଗମାନେ, ଆକବର ତିଆରି କରିଥିଲେ ଆଗ୍ରା ଦୁର୍ଗ। ଏହା ଦିଲ୍ଲୀରେ ଅବସ୍ଥିତ, ଆମ ଭାରତ ରାଜଧାନୀ ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ନେକ୍ସଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ, ଭାରତର କେଉଁ ରାଜ୍ୟରେ ସବୁଠାରୁ ବଡ଼ ରେଳ ନେଟୱାର୍କ ଅଛି? ସଠିକ୍ ଉତ୍ତର ସାଙ୍ଗମାନେ, ଉତ୍ତରପ୍ରଦେଶରେ ଭାରତର ସବୁଠାରୁ ବଡ଼ ରେଳ ନେଟୱାର୍କ ଅଛି, ଉତ୍ତରପ୍ରଦେଶ, ୟୁପି। ନେକ୍ସଟ କୋଶ୍ଚିନ୍, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ସଠିକ୍ ଉତ୍ତର ସାଙ୍ଗମାନେ, 1950 ମସିହାରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଆଉ ଗୋଟେ ଜିନିଷ ବି ଆପଣମାନେ ଏଠି ମନେ ରଖନ୍ତୁ, ପ୍ରଥମେ କେଉଁ ଦେଶରେ ସମ୍ବିଧାନ ଆରମ୍ଭ ହୋଇଥିଲା, ସେଇଟା ହେଉଛି ୟୁଏସ୍। ପ୍ରଥମେ ସମ୍ବିଧାନ ତିଆରି ହୋଇଥିଲା କେଉଁ ଦେଶରେ? ୟୁଏସ୍। ନେକ୍ସଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ, ଭାରତର ଜାତୀୟ ଗୀତର ନାମ କ'ଣ? ସଠିକ୍ ଉତ୍ତର ସାଙ୍ଗମାନେ, ବନ୍ଦେ ମାତରମ୍। ତ ଏହାର ଲେଖକ କିଏ? ବଙ୍କିମ ଚନ୍ଦ୍ର ଚାଟ୍ଟୋପାଧ୍ୟାୟ। ବଙ୍କିମ ଚନ୍ଦ୍ର ଚାଟ୍ଟୋପାଧ୍ୟାୟ। ତ ଆରି ଉପରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି, ଯଦି ଯେଉଁମାନେ ଦେଖିନାହାନ୍ତି ମୁଁ I ବଟନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ଦେଖିନିଅନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାଜମହଲ ତିଆରି କରିବା ପାଇଁ କେତେ ବର୍ଷ ଲାଗିଥିଲା? ସଠିକ୍ ଉତ୍ତର ସାଙ୍ଗମାନେ, 22 ବର୍ଷ। ଏହା 1632ରେ ଆରମ୍ଭ ହୋଇଥିଲା ଏବଂ ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା 1653 ମସିହାରେ। ଏବଂ ଏହାକୁ କିଏ ନିର୍ମାଣ କରିଥିଲେ ନା ଶାହଜାହାନ। କାହିଁକି ତିଆରି କରିଥିଲେ ନା ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ପରେ ତାଙ୍କ ସ୍ତ୍ରୀଙ୍କୁ ମନେ ରଖିବା ପାଇଁ ବା ତାଙ୍କ ସ୍ମୃତିକୁ ମନେ ରଖିବା ପାଇଁ, ସେ ମମତାଜଙ୍କ ସ୍ମୃତିକୁ ମନେ ରଖିବା ପାଇଁ ତାଙ୍କରି ନାଁରେ ତାଜମହଲ ତିଆରି କରିଥିଲେ ଶାହଜାହାନ। 1632ରୁ ଆରମ୍ଭ ହୋଇଥିଲା, 1653ରେ ଶେଷ ହୋଇଥିଲା। ଏହାକୁ ଶାହଜାହାନ ତିଆରି କରିଥିଲେ। ଶାହଜାହାନଙ୍କର ମ୍ୟାରେଜ୍ ହେଇଥିଲା 1612 ମସିହାରେ। ତ ଇଏ ଥିଲା ତାଜମହଲ ଉପରେ ବିବରଣୀ। ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ ଆଶା କରୁଛି। ନେକ୍ସଟ କୋଶ୍ଚିନ୍, ମଟର ଗାଡ଼ିରୁ ବାହାରୁଥିବା ଗ୍ୟାସ୍ର ନାମ କ'ଣ? ସଠିକ୍ ଉତ୍ତର ସାଙ୍ଗମାନେ, carbon monoxide. Carbon monoxide. Next question, Hindi ଭାଷା କହୁଥିବା ପ୍ରଥମ ରୋବୋଟର ନାମ କ'ଣ? ସଠିକ୍ ଉତ୍ତର ସାଙ୍ଗମାନେ, ରଶ୍ମି। ରଶ୍ମି ପ୍ରଥମେ ହିନ୍ଦୀ ଭାଷା କହୁଥିଲା ଯେଉଁ ରୋବୋଟ ରଶ୍ମି। ନେକ୍ସଟ କୋଶ୍ଚିନ୍, ଏଇଟା ଆପଣମାନଙ୍କ ପାଇଁ ଶେଷ କୋଶ୍ଚିନ୍। କୋଶ୍ଚିନ୍ଟି ହେଉଛି, ମଦର ଟେରେସା କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର ସାଙ୍ଗମାନେ, ମାସେଡୋନିଆ। ମାସେଡୋନିଆରେ ମଦର ଟେରେସା ଜନ୍ମଗ୍ରହଣ କରିଥିଲେ। ଆଉ ଗୋଟେ ଜିନିଷ ବି ମନେ ରଖିଥାନ୍ତୁ, ମଦର ଟେରେସା କେବେ ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇଥିଲେ? ତ ତାର ସଠିକ୍ ଉତ୍ତର ହେଉଛି 1979 ମସିହାରେ ସେ ନୋବେଲ ପୁରସ୍କାର ପାଇଥିଲେ ଶାନ୍ତି ପାଇଁ। ସେ ଅନେକ ଗୁଡ଼ିଏ ନୋବେଲ ପୁରସ୍କାର ପାଇଛନ୍ତି, କିନ୍ତୁ ଏଇଟା ହେଉଛି 1979 ମସିହା ହେଉଛି ଶାନ୍ତି ପାଇଁ। ତ ଆମର ଏଇଠି କୋଶ୍ଚିନ୍ ସରିଯାଇଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଜମାରୁ ଭୁଲନ୍ତୁ ନାହିଁ ଆଉ ପ୍ଲିଜ୍ ଆମକୁ ହେଲ୍ପ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।